ତେବେ ଗରିବ ପିଲାଟେ ସବୁବେଳେ ତା ମନରେ ଦୁଃଖ ଯେ ତା ପାଖରେ ପଇସା ପତ୍ର ନାହିଁ, ସେ କିଛି କରିପାରୁନି। ତା ମା ତାକୁ ସବୁବେଳେ ବୁଝାଏ ଯେ ଦେଖ, ଭଗବାନ ବହୁତ ଧନୀ, ସିଏ ତୋତେ କେବେ ନା କେବେ ସାହାଯ୍ୟ କରିବେ, ତୁ ବୁଝିପାରିବୁ ସିଏ ତୋତେ କ'ଣ ସାହାଯ୍ୟ କରୁଛନ୍ତି। ଯାହା ବି ହଉ, ପିଲାଟିର ମନ କେବେ ବୁଝେନି। ସମୟ ଅତିକ୍ରାନ୍ତ କରିଯାଇଛି, ତା ମା ମରିଯାଇଛନ୍ତି। ପିଲାଟି ଭଲ ପାଠ ପଢ଼ିଛି, ପଢ଼ିକି ବଡ଼ ହେଇକି ମାନେ ବହୁତ ଚାକିରି କରିଛି, ପଇସା ପତ୍ର ବି ଠିକ୍ଠାକ୍ କମେଇଛି। ହଠାତ୍ ଦିନେ କ'ଣ ହେଇଛି, ତାର ଅକ୍ସିଜେନ୍ ସର୍ଟ ହେଇଛି, ତାକୁ ମେଡ଼ିକାଲରେ ଭର୍ତ୍ତି କରିଦିଆହେଇଛି। ତା ସ୍ତ୍ରୀ ବି ସାଙ୍ଗରେ ଯାଇଥାନ୍ତି। ମେଡ଼ିକାଲରେ ଯେତେବେଳେ ବିଲ୍ ପହଞ୍ଚି ତା ପାଖରେ, ବିଲ୍ଟା ଦେଖି ସେ ଭୋ ଭୋ ହେଇ କାନ୍ଦୁଛି। ବିଲ୍ ଆସିଛି 5 ଲକ୍ଷ ଟଙ୍କା। ତାଙ୍କ ସ୍ତ୍ରୀ ପଚାରିଛନ୍ତି ଯେ ହେଉଛି ତୁମେ କାହିଁକି କାନ୍ଦୁଛ, ବିଲ୍ ପାଇଁ ବିଲ୍ ଦେଖିକି କାନ୍ଦୁଛ? କହିଲେ ନା ନା, ମୁଁ ଆଜି ମା କଥା ମନେ ପଡ଼ୁଛି, ମା କହିଥିଲା ଭଗବାନ ବହୁତ ଧନୀ, ତାର ଅର୍ଥଟା ମୁଁ ଆଜି ବୁଝିଯାଇଛି। କହିଲେ କ'ଣ ବୁଝିଲ? କହିଲେ ମୁଁ 5 ଦିନ ରହିଲି ମେଡ଼ିକାଲରେ, ଆସିଲା 5 ଲକ୍ଷ ଟଙ୍କା। ମୁଁ ଆଜିକୁ 35 ବର୍ଷ ହେଲା ବଞ୍ଚୁଛି, ଅକ୍ସିଜେନ୍ ମୋତେ ଭଗବାନ ଫ୍ରିରେ ଦେଉଛନ୍ତି, ମୋତେ ପାଣି ଫ୍ରିରେ ଦେଉଛନ୍ତି, ତା ସହିତ ମୋତେ ନୁହେଁ ପୃଥିବୀର ଯେତେ ଅଛନ୍ତି ସମସ୍ତଙ୍କୁ ଫ୍ରିରେ ଦେଉଛନ୍ତି ଭଗବାନ। ତେଣୁ ମୁଁ ଯଦି 5 ଦିନକୁ 5 ଲକ୍ଷ ଟଙ୍କା ଦେଉଛି ଖାଲି ଅକ୍ସିଜେନ୍ ସର୍ଟ ହେଇଯିବା ପାଇଁ ଗୋଟେ ସିଲିଣ୍ଡରର, ତାହେଲେ ମୁଁ ଭଗବାନଙ୍କୁ କେତେ ଟଙ୍କା ଦେଇଥାନ୍ତି, କିମ୍ବା ମୁଁ ଯଦି ମୋ ପଇସାରେ କମେଇଥାନ୍ତି ତାହେଲେ କେତେ ଟଙ୍କା ଦେଇପାରିଥାନ୍ତି। ଆଜି ମୁଁ ବୁଝିପାରୁଛି ଭଗବାନ ଯେଉଁଟା ମାନେ ଧନ ଆମେ କହୁଛନ୍ତି, ସେ ଧନଟା ପଇସା ନୁହେଁ, ସେଟା ହେଉଛି ସୂର୍ଯ୍ୟକିରଣ, ସେଟା ହେଉଛି ଜଳ, ସେଟା ହେଉଛି ଯେଉଁ ଅକ୍ସିଜେନ୍, ସବୁ ଜିନିଷ ଗୁଡ଼ା ଦେଉଛନ୍ତି, ସେଇଟା ହେଉଛି ଭଗବାନଙ୍କର ଧନ। ଆମେ ଯେଉଁ ଭାବୁଛନ୍ତି ଭଗବାନଙ୍କ ପାଖରେ ବହୁତ ଟଙ୍କା ଅଛି, ପଇସା ଅଛି, ବର୍ଷା କରିଦେଉଛନ୍ତି, ସେମିତି ନୁହେଁ। ସେଇ ଜିନିଷଟା ମୁଁ ଆଜି ବୁଝିପାରୁଛି, ଆଉ ସେଇଥିପାଇଁ ମୋତେ କାନ୍ଦ ଲାଗୁଛି। ଆପଣଙ୍କର ଏଥିରେ କ'ଣ ମତାମତ କହିବେ? ନମସ୍କାର।